କାହିଁକି ରହିଗଲ କାହିଁକି?
ତମକୁ ଦେଖୁଛି।
ଦେଖୁଛ? ତମେ କଣ ମତେ ଆଜି ନୂଆ ଦେଖୁଛ?
ଆଜି କାହିଁକି ତମେ ଭାରି ନୂଆ ଲାଗୁଛ।
ବୁଝିଲ, ଏତେ ଆଉ ରସିକ ହଉନି। ଦୀର୍ଘ ଦିନ ପରେ ତମେ ଆଜି କମ୍ପାନୀ ଯାଉଛ। ମୋ କଥା ଚିନ୍ତା ନ କରି କମ୍ପାନୀ କଥା ଚିନ୍ତା କର, ବୁଝିଲ?
ତମେ ଏତେ ଶୀଘ୍ର ମତେ କମ୍ପାନୀକୁ ତଡ଼ି ଦେଉଛ କଣ ପାଇଁ?
ଆରେ ବାବା, ତଡ଼ିଦେଲେ କେତେବେଳେ? ତମେ ପୁଣି ଫେରି ଆସିବ ନା ନାହିଁ? ମୁଁ କଣ କୁଆଡ଼େ ଚାଲି ଯାଉଛି କି?
ହେଲେ ତମକୁ ଛାଡ଼ି ଅଫିସରେ ମୁଁ ଏତେ ସମୟ ରହିବି କେମିତି?
ଲୋ ମା, ମତେ ଯା ମରଣ ହଉନି।
ନାଇଁ, ଆଉ ସେମିତି କହିବନି, କହିଦେଉଛି।
ତାହେଲେ ତମେ କମ୍ପାନୀ ଯାଉନ କାହିଁକି?
ହୁଁ।
ହଁ, କୁହ।
ଠିକ ଅଛି।
ହୁଁ।
ମୋ ଗାଲରେ ଗୋଟେ କିସ୍ ଦେଇଦିଅ।
ହଁ।
ମୋ ସୁନା ପିଲାଙ୍କ ପରି ଏଠୁ ଚାଲି।
ଲୋ ମା, ଯିବାର ବ୍ୟବସ୍ଥା କରୁଛ ନା କଣ?
ମାନେ?
ମାନେ ବାହାଘର ପୂର୍ବରୁ ଏସବୁ ଅସଙ୍ଗତ, ବଡ଼ବାବୁ ଶୁଣିଲେ ଖରାପ ଭାବିବେନି।
ଆଚ୍ଛା।
ହଁ।
ତାହେଲେ ଠିକ ଅଛି, ଆଜି କମ୍ପାନୀରୁ ଫେରି ଆମ ବାହାଘର ବିଷୟ ନେଇ ବାବାଙ୍କ ସାଙ୍ଗରେ ମୁଁ କଥା ହେବି। ତମର କିଛି ଆପତ୍ତି ନାହିଁ ତ?
ଏଇଟା ଗୋଟେ କଥା ନା ମତେ ପଚାରୁଛ? ମୋର କିଛି ଆପତ୍ତି ନାହିଁ।
ତାହେଲେ ଠିକ ଅଛି, ମୁଁ ଆସୁଛି, ବାଏ।
ବାଏ।
ସତରେ ମା, ଏ 20 ଦିନ ଭିତରେ ଶ୍ରୀମନ୍ତର ଯେ ଏତେ ପରିବର୍ତ୍ତନ ହେଇଯିବ ମୁଁ କେବେ ବି କଳ୍ପନା କରିନଥିଲି। ଆଉ ଏସବୁ କେବଳ ତୋରି ପାଇଁ ସମ୍ଭବ ହେଇଛି ରେ ମା।
ଦିନୁ ଦିନ ପରିସ୍ଥିତି ଜଟିଳ ହେବାକୁ ବସିଲାଣି ବାବୁ।
ମାନେ?
ସେ ମୋଠୁ ସେ ଆଶା କରୁଛନ୍ତି ଜଣେ ସ୍ୱାମୀ ତା ସ୍ତ୍ରୀ ପାଖରୁ ଯାହା ପାଇବା କଥା।
ତାମାନେ ସେ କ'ଣ?
ନାଇଁ ନାଇଁ, ସେ ସେମିତି କିଛି ଅଭଦ୍ରାମି କରିନାହାନ୍ତି, କିନ୍ତୁ ତାଙ୍କ ପାଖରୁ ନିଜକୁ ଦୂରେଇ ରଖିବା ପାଇଁ ମୋତେ ଭାରି କଷ୍ଟ ଲାଗିଲାଣି। କମ୍ପାନୀରୁ ଫେରିଲେ ବାହାଘର ବିଷୟରେ ଆପଣଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ତୁ ସେଥିପାଇଁ ଜମା ଚିନ୍ତା କରନା, ଏ ଅଳ୍ପ ଦିନ ଭିତରେ ମୁଁ ସବୁ କିଛି ବ୍ୟବସ୍ଥା କରିଦେବି। ତାପରେ ତୁ ତୋ ସ୍ୱାମୀ ସଂସାର ନେଇ ଖୁସିରେ ଦିନ କାଟିବୁ। ହଁ ମା, ଗୋଟେ କଥା ଶୁଣ, ରାଜନ ତୋ ପାଖରେ ଅଛି, ଯେତେବେଳେ ଯାହା ଦରକାର ପଡ଼ିବ ତା ହାତରେ ମଗେଇ ପଠେଇବୁ। ମୋ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଆସୁଛି ରେ ମା।
ଜଣେ ଗଙ୍ଗା, ଅନ୍ୟ ଜଣେ ଯମୁନା। ଏଇ ଦିଟା ନାଁ ଭିତରେ ଯେତିକି ଆତ୍ମୀୟତା ଭରି ରହିଛି, ଚେହେରାରେ ମଧ୍ୟ ସେତିକି ନିବିଡ଼ତା ଛନ୍ଦି ରହିଛି। ବେଳେବେଳେ ମୁଁ ଭାବିପାରୁନି ମୁଁ ଗଙ୍ଗା ନା ଯମୁନା, କିନ୍ତୁ ଏଇଟା ସତ, ଗଙ୍ଗା ମଇଳା, ଯମୁନା ନିର୍ମଳ।
ମୁଁ ମଧ୍ୟ ଆଜି ସେଇ କଥା ଜାଣିବାକୁ ଚାହେଁ, ପ୍ରକୃତରେ ତମେ କିଏ? 20 ଦିନ ଧରି ତମ ପଛେ ପଛେ ଘୁରି ବୁଲୁଛି ସବୁ ସତ କଥା ଜାଣିବାକୁ, ହେଲେ ସାନବାବୁ ମତେ ସୁଯୋଗ ଦଉନାହାନ୍ତି। ଆଜି ଯେତେବେଳେ ସୁଯୋଗ ଆସିଛି, ତମକୁ ସବୁ ସତ କଥା କହିବାକୁ ପଡ଼ିବ।
ସେଦିନ ଶାଶୁଘରେ ଏତେ ସବୁ ଘଟଣା ଘଟିଯିବା ପରେ ତମେ କଣ ମତେ ସନ୍ଦେହ କରୁଛ?
ସନ୍ଦେହ କରିବିନି କେମିତି? ଯଦି ତମେ ଯମୁନା, ସାନବାବୁଙ୍କ ଚଳଣି ସହିତ ନିଜକୁ ଏତେ ଶୀଘ୍ର ଖାପ ଖୁଆଇ ଚଳେଇ ନଲେ କେମିତି? ଜଣେ ଅନ୍ୟ ଲୋକର ସ୍ତ୍ରୀ, ପର ଘରର କୂଳ ବୋହୂ, ଅଭିନୟ କରିବା ପାଇଁ ନିଜ ଶଙ୍ଖା ସିନ୍ଦୁରକୁ ଖେଳଣା କରିବା କ'ଣ ସମ୍ଭବ?
ଏଥିରେ ଅସମ୍ଭବର ପ୍ରଶ୍ନ ଉଠୁଛି କୋଉଠି? କଣ ତମ ସାନ ବାବୁଙ୍କ ସାମ୍ନାରେ ତମ ଭଉଣୀ ଭୂମିକାର ଅଭିନୟ କରୁଛି ବୋଲି ମତେ ସତୁ ସତ ତମ ଭଉଣୀ ବୋଲି ଭାବିନେଲ ନା କଣ?
ଠିକ ଅଛି, ଅଭିନୟ କଥା ଛାଡ଼, ମୁଁ ତମ କଥାକୁ ସତ ବୋଲି ମାନିନେବି ଯଦି ତମେ ମୋ ଭଉଣୀ ଗଙ୍ଗା ନୁହଁ ଯମୁନା, ଏ କଥାଟା ତମେ ମୋ ମୁଣ୍ଡରେ ହାତ ରଖି କହିପାରିବ।
କି ଅବାନ୍ତର ଯୁକ୍ତି କରୁଛ ତମେ? ମୁଁ ତମକୁ ଚିହ୍ନିନି କି ଜାଣିନି ଯେତେବେଳେ ମୁଁ ତମ ମୁଣ୍ଡ ଉପରେ ହାତ ରଖିବି? ତା ଛଡ଼ା ତମେ ମତେ ଯମୁନା ବୋଲି ଭାବିଲେ ଭାବ, ନ ଭାବିଲେ ନାହିଁ, ମୋର କଣ ଯାଏ ସେ?
ଭଗବାନ କରନ୍ତୁ ତମେ ସେ ଯମୁନା ହେଇଥାଅ। ଯୋଉଦିନ ତମେ ମିଛେଇ ବୋଲି ପ୍ରମାଣିତ ହେଇଯିବ, ସେଦିନ ବହୁତ ପସ୍ତେଇବ। ନା ଆଗକୁ ଯାଇପାରିବ ନା ପଛକୁ ଫେରିପାରିବ, ଦିଗହରା ହେଇଯିବ, ଘରଣୀରୁ ପାଲଟିଯିବ ବାଉଁଶରାଣୀ।
ତମେ ଠିକ କହିଛ ରାଜନ ବିଶ୍ୱାଳ, ମୁଁ ଦିଗହରା ହେଇଯିବି ନୁହଁ, ଦିଗହରା ହେଇସାରିଲିଣି। ଘରଣୀ ହବା ନିଶାରେ ମୁଁ ବାଉଁଶରାଣୀ ପାଲଟି ସାରିଛି। ଖାଲି ଅପେକ୍ଷା ସୁରକ୍ଷିତ ଭାବରେ ମୋ ତଳକୁ ଓହ୍ଲେଇ ପାରୁଛି ନା ବାଉଁଶ ଉପରେ ଚକ୍କର କାଟୁ କାଟୁ ମୋ ଦିନ ସରିଯାଉଛି। କିନ୍ତୁ ତମ ମନରେ ଏମିତି ସନ୍ଦେହ ଆସୁଛି କାହିଁକି? କ'ଣ ମୋ ଅଭିନୟରେ କିଛି ତ୍ରୁଟି ରହିଯାଉଛି? କାହିଁକି ତମେ ମୋ ମନରେ ଇଲାକାକୁ ଚାଲି ଆସୁଛ କାହିଁକି?
କାହିଁକି ନା ତୋ ରୂପ ଯୌବନକୁ ଥୋପ କରି ଚୌଧୁରୀ ବଂଶର ଧନ ସମ୍ପତ୍ତିକୁ ହାତେଇବା ପାଇଁ ତୁ ବଙ୍ଗଳାରେ ପାଦ ଦେଇଛୁ।
ଆପଣ ଭୁଲି ଯାଉଛନ୍ତି ମୁଁ ଗଙ୍ଗା ନୁହଁ, ମୁଁ ହଉଛି ଯମୁନା।
ଯଦି ତୁ ଯମୁନା, ତାହେଲେ କହ, ସ୍ୱାମୀ ପରିବାର ସଂସାର ଛାଡ଼ି ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଗୋଟେ ପରପୁରୁଷ ସହିତ ଦିନ ଦିନ ରାତି ରାତି କଟେଇ ଦେବାକୁ ତତେ ଲଜ୍ଜା ଲାଗୁନି?
ଅଭାବ ପରିବାର ପାଇଁ ଅର୍ଥର ଆବଶ୍ୟକ ଥିଲା। ଲଜ୍ଜାକୁ ସମ୍ମାନ ଦେଇ ମୁଁ ମୋ ପରିବାର ଲୋକଙ୍କୁ ଭୋକ ଉପାସରେ ଛଟପଟ କରି ମାରି ଦେଇଥାନ୍ତି, ଏଇଟା କଣ ସୁନ୍ଦର ଲାଗିଥାନ୍ତା?
ଯଦି ଅର୍ଥ ତୋ ପାଇଁ ସବୁ କିଛି, ତାହେଲେ ମୁଁ ତତେ କିଛି ମୋଟା ଅଙ୍କର ଅର୍ଥ ଦେବି। ହେଲେ ତା ବଦଳରେ ମୁଁ ଯାହା କହିବି ରଖିବୁ?
କି କଥା?
ମୁଁ ଚାହେଁ ତୋ ଦେହର ସାନ୍ନିଧ୍ୟ।
ଛି ବଡ଼ ବାବୁ, ଛି! ଆପଣ ତ ଅଭଦ୍ର ବୋଲି ମୁଁ ଜାଣିନଥିଲି।
କାହିଁ, ସାନ ବାବୁ ସହିତ ଯୋଉ ପ୍ରେମର ନାଟକ କରି ନଟର ପଟର ହଉଛୁ, ସେଇଟା କଣ ତୋ ପାଇଁ ଭଦ୍ରତା?
ସେଥିପାଇଁ ମୁଁ ଚୁକ୍ତି କରିଛି।
ମୁଁ ବି ତୋ ସହିତ ଚୁକ୍ତି କରିବାକୁ ଚାହେଁ।
ମୁଁ କିନ୍ତୁ ବେଶ୍ୟା ନୁହଁ।
ମୁଁ ଚାହେଁ ତୁ ବେଶ୍ୟା ହେଇଯା, ପ୍ରଚୁର ଅର୍ଥ ପାଇବୁ।
ମୋର ଅର୍ଥର ଆବଶ୍ୟକ ନାହିଁ।
ହେଲେ ତୁ ମୋର ଆବଶ୍ୟକ।
ନାରୀ ଦେହକୁ ଉପଭୋଗ କରିବା ଯଦି ଏତେ ଇଚ୍ଛା, ତାହେଲେ ବାହା ହେଇ ପାରୁନାହାନ୍ତି।
ମୋର ବାହା ହେବାକୁ ଇଚ୍ଛା ନାହିଁ।
ତାହେଲେ ଅର୍ଥ ଧରି ବେଶ୍ୟା ପଡ଼ାକୁ ଚାଲି ଯାଆନ୍ତୁ। ମନେ ରଖିଥିବେ, ମୁଁ ହଉଛି ଯମୁନା, ଆପଣ ଘରେ କାମ କରୁଥିବା ଚାକରାଣୀ ନୁହଁ ଯେ ଆପଣ ମୋତେ ନାଲିଆ ଦେଖି ଇତର ଭଳି ବ୍ୟବହାର କରିବେ।
ମୁଁ ଇଚ୍ଛା କଲେ ଏଇଠି ତତେ ମର୍ଡର କରିଦେବି।
ମୁଁ ବି ଇଚ୍ଛା କଲେ ଆପଣ ତଣ୍ଟି ଚିପି ମାରିଦେବି। ଆଜି ଯେମିତି ମୋର ମନେ ହଉଛି ଆପଣ ଜୋର ଜବରଦସ୍ତ ଗଙ୍ଗାକୁ ଉପଭୋଗ କରୁଛନ୍ତି, ଯୋଉଥିପାଇଁ କି ସେ ଲଜ୍ଜାରେ ଘର ଛାଡ଼ିଛି, ନଚେତ୍ ତାକୁ ମର୍ଡର କରି ନେଇକି ନଈ ଫିଙ୍ଗି ଦେଇଛନ୍ତି। ମନେ ରଖିଥିବେ ଶ୍ରୀକାନ୍ତ ଚୌଧୁରୀ, ଏ ଯମୁନା ଘରଣୀରୁ ପାଲଟିଛି ବାଉଁଶରାଣୀ। ବାଉଁଶ ଉପାଡ଼ି ତାକୁ ମାରିବାକୁ ଇଚ୍ଛା କଲେ ବାଉଁଶରେ ଲାଗିଥିବା ସବୁତକ ରସି ତମ ପାଇଁ ଫାଶୀ ଦଉଡ଼ି ହେଇଯିବ, ଫାଶୀ ଦଉଡ଼ି।
ଶାଳୀ ମତେ ଧମକ ଦେଇଗଲା। ଏ ଶ୍ରୀକାନ୍ତ ଚୌଧୁରୀକୁ ଧମକ, ମର୍ଡର କରିଦେବି, ମର୍ଡର କରିଦେବି। କିନ୍ତୁ ଇଏ କେମିତି ଜାଣିଲା ଗଙ୍ଗାର କଥା? ତାମାନେ ଇଏ କଣ ଯମୁନା ନୁହଁ, ନିଜେ ଗଙ୍ଗା? ଓହ, ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। କେମିତି ଜାଣିଲା? ନାଇଁ, ସେ ଯିଏ ବି ହଉ, ପ୍ରଥମେ ଏଇଟାକୁ ମତେ ଘରୁ ବାହାର କରିବାକୁ ପଡ଼ିବ। ୟେସ୍, ଘରୁ ବାହାର କରିବାକୁ ପଡ଼ିବ।